ଦର୍ଶକ ବନ୍ଧୁ, ଆଜି ଆଫଗାନିସ୍ତାନ ଚାମ୍ପିୟନ ଟ୍ରଫିରେ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା। ଗ୍ରୁପ୍ ବିର ଏହି ମ୍ୟାଚ୍ କରାଚିର ଥିବା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିଲା। ଦକ୍ଷିଣ ଆଫ୍ରିକାକୁ ଟେମ୍ବା ବାବୁମା ଅଧିନାୟକତ୍ୱ କରୁଥିବା ବେଳେ ଆଫଗାନିସ୍ତାନକୁ ହାସମାତୁଲା ସାହିଦି ଅଧିନାୟକତ୍ୱ କରୁଥିଲେ। ଟେମ୍ବା ବାବୁମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଦୃଢ଼ ବ୍ୟାଟିଂ କରି ଆଫଗାନିସ୍ତାନ ଆଗରେ ଛଅଟି ୱିକେଟ୍ ହରାଇ 315 ରନ୍ର ଏକ ବଡ଼ ସ୍କୋର କରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ତାଙ୍କର ଓପନର ରିଆନ୍ ରିକ୍ଲେଟନ୍ 103 ରନ୍ର ଏକ ଚମତ୍କାର ଶତକୀୟ ପାରି ଖେଳିଥିଲେ। ତାଙ୍କ ବ୍ୟତୀତ ଆହୁରି ତିନି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଅଧିନାୟକ ଟେମ୍ବା ବାବୁମା 58 ସ୍କୋର କରିଥିଲେ। ଏହାପରେ ଏଡେନ୍ ମାର୍କ୍ରମ 52 ଏବଂ ରାସି ଭାଣ୍ଡାର ଡୁସେନ୍ 52 ରନ୍ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଆଫଗାନିସ୍ତାନ ପାଇଁ ମହମ୍ମଦ ନାବି ଦୁଇଟି ୱିକେଟ୍ ନେଇଥିବା ବେଳେ ଫାରୁକି, ଓମରଜାଇ ଏବଂ ନୁର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଆଫଗାନିସ୍ତାନ ଆଗରେ 316 ରନ୍ର ଏକ ପାହାଡ଼ ସ୍କୋର ରହିଥିଲା ଚେଜ୍ କରିବା ପାଇଁ। କିନ୍ତୁ ଆଫଗାନିସ୍ତାନର ଆରମ୍ଭ ବହୁତ ଖରାପ ରହିଥିଲା। ସମସ୍ତ ବ୍ୟାଟ୍ସମ୍ୟାନ୍ ବହୁତ ସ୍ଲୋ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ଆଫଗାନିସ୍ତାନ 25 ଓଭର ମଧ୍ୟରେ ମାତ୍ର 100 ରନ୍ କରିପାରିଥିଲା ଏବଂ ତାର ମୂଲ୍ୟବାନ ପାଞ୍ଚଟି ୱିକେଟ୍ ମଧ୍ୟ ହରାଇଥିଲା। ଗୁରବଜ 10, ଜାଦରାନ 17, ସଦିକୁଲ୍ଲା 16, ହାସମାତୁଲା ସାହିଦି 0, ଓମରଜାଇ 18 କରି ସମସ୍ତେ ପାଭିଲିୟନକୁ ଫେରିଯାଇଥିଲେ। ସମସ୍ତ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। କିନ୍ତୁ ରହମତ ଶାହ ତାଙ୍କର ଗୋଟିଏ ବ୍ୟାଟ୍ସମ୍ୟାନ୍, ଯିଏକି ଗୋଟିଏ ପଟେ ପାରିକୁ ସମ୍ଭାଳୁଥିଲେ। ସେ ଆଫଗାନିସ୍ତାନ ପାଇଁ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିସାରିଥିଲେ। ରସିଦ ଖାନ ମଧ୍ୟ କିଛି ସମୟ ପାଇଁ ବ୍ୟାଟିଂ କରି ଭଲ ଚୌକା ଏବଂ ଛକା ମାରିଥିଲେ ଏବଂ ସେ ମଧ୍ୟ ଏହାପରେ ପାଭିଲିୟନକୁ ଫେରି। ଅନ୍ୟପଟେ ରହମତ ଶାହ ଚମତ୍କାର ବ୍ୟାଟିଂ କରି ତାଙ୍କର ଶତକ ଆଡ଼କୁ ଗତି କରୁଥିଲେ, କିନ୍ତୁ ସେ 90 ରନ୍ ସ୍କୋରରେ ପ୍ରେସର ମ୍ୟାଚ୍ରେ ଆଉଟ୍ ହୋଇଯାଇଥିଲେ ଏବଂ ଆଫଗାନିସ୍ତାନ ଏହି ମ୍ୟାଚ୍ରେ 208 ରନ୍ କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ସାଉଥ ଆଫ୍ରିକା ଏହି ମ୍ୟାଚ୍କୁ 107 ରନ୍ର ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରହମତ ଶାହଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।